ଲୋକଙ୍କ ଜୀବନ ସହ ଖେଳୁଛନ୍ତି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ। 2 ଦିନ ତଳେ ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ଆମଡ଼ା ଗାଁର ନରେଶ ପୂଜାରୀଙ୍କ 7 ମାସର ଗର୍ଭବତୀ ସ୍ତ୍ରୀ ତିଲୋତ୍ତମା ପୂଜାରୀ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତରେ ହିମୋଗ୍ଲୋବିନ୍ ବହୁମାତ୍ରାରେ କମ୍ ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ଆଉ ତାଙ୍କର ଆବଶ୍ୟକ ଥିବା AB ପଜିଟିଭ୍ ରକ୍ତ ଖୋଜା ଚାଲିଲା, ହେଲେ ରକ୍ତଭଣ୍ଡାର ସେହି ଗ୍ରୁପ୍ର ରକ୍ତ ନଥିଲା। ତେବେ ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତିଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା, କିନ୍ତୁ ରୋଗୀଙ୍କୁ AB ପଜିଟିଭ୍ ରକ୍ତ ଆବଶ୍ୟକ ଥିବାବେଳେ ରକ୍ତଭଣ୍ଡାରରେ ଦେଇଥିଲେ ବି ପଜିଟିଭ୍ ରକ୍ତ। ହେଲେ ତିଲୋତ୍ତମାଙ୍କ ସ୍ୱାମୀ ରକ୍ତଟି AB ପଜିଟିଭ୍ ନୁହେଁ ବରଂ ବି ପଜିଟିଭ୍ ବୋଲି ଜଣାଇଥିଲେ। ହେଲେ ଏନେଇ ରକ୍ତଭଣ୍ଡାରରେ ଅଭିଯୋଗ ପରେ ରକ୍ତ ପୁଣି ଯାଞ୍ଚ କରାଯାଇଥିଲା ଓ ବି ପଜିଟିଭ୍ ଲେଖାଯାଇଥିବା ପ୍ୟାକେଟରେ AB ପଜିଟିଭ୍ ରକ୍ତ ଥିବା ଜଣାପଡ଼ିଥିଲା।
କ'ଣ ଅସୁବିଧା ହେଇଛି?
ଆମେ ବଡ଼ ମାରାଇ ନାରାୟଣପୁର ହସ୍ପିଟାଲ ଆଣିଲୁ। ସେ AB ପଜିଟିଭ ବି ପଜିଟିଭ ଦେଇଛି। କିଛି ନା ଜାଣି, ପାଠ ସାଠ ନା ପଢ଼ି କେନ୍ତା କରି ଏମିତି କରିଦେଲେ। ହେଲେ ହେଇଯିବ, ମିଶିଯିବ ବୋଲଲେ, କେମିତି କରି ମିଶିବେ? ଆମେ ତ ପାଠ ସାଠ ନା ପଢ଼ିଲା ଲୋକ। ନେଇକି ଗୋଟେ ଲୋକ ପଢ଼ାଇଲୁ, ପଢ଼ାଇବା ସେ ନାଇଁରେ ବକୱାସ ଅଲଗାଟା ଦେଲା, ତୋର ମାଇଜି ମରିଯିବ ବୋଲଲା।
ତାକୁ ବ୍ଲଡ଼ ମିଳୁନଥିଲା। ଆଜି ବହୁତ କଷ୍ଟରେ ଗୋଟେ ବ୍ଲଡ଼ ମିଳିଲା AB ପଜିଟିଭ୍। ତ ତାକୁ ଚେଞ୍ଜ କରିକି ବି ପଜିଟିଭ୍ ପ୍ୟାକେଟ୍ରେ ଷ୍ଟିକର ମାରିଛନ୍ତି AB ପଜିଟିଭ୍। ମୁଁ ଏବେ ଆସିକି ଦେଖିଲା ବେଳକୁ ନାଇଁ, ସେ ଚଢ଼େଇଲେ ହେବ ବୋଲି ଡକ୍ଟର କହୁଛନ୍ତି। ସିଡ଼ିଏମ୍କୁ ଫୋନ୍ କଲେ ସିଡ଼ିଏମ୍ ଉଠାଉନାହାନ୍ତି, ବ୍ରେକ୍ କରିଦେଲେ। ଏଡ଼ିଏମ୍ ଲଗେଇଲେ ଏଡ଼ିଏମ୍ ଉଠାଉନାହାନ୍ତି।
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିଲା। ଆକ୍ଚୁଆଲି AB ପଜିଟିଭ୍ ଯେଉଁ ଡୋନର୍ ଦେଇଛି, ତାକୁ ଆମେ ସେମ୍ ବ୍ଲଡ଼୍ଟା ହିଁ ଇସ୍ୟୁ କରୁଛୁ, ଫ୍ରେଶ୍ ବ୍ଲଡ଼୍। ତ ଭୁଲରେ AB ଜାଗାରେ ଖାଲି ବି ଲେଖା ହେଇଛି। କିନ୍ତୁ ତାକୁ ପରେ ଯେତେବେଳେ କମ୍ପ୍ଲେନ୍ ଆସିଲା, ଆମେ ତାକୁ ନେଇକି ଆଉ ଥରେ ଚେକ୍ କଲୁ। ମୁଁ ନିଜେ ପ୍ରେଜେଣ୍ଟ ରହିକି ଚେକ୍ କଲି। ଦୁଇଥର ଚେକ୍ କରାଗଲା, ସେଇ ବ୍ଲଡ଼୍ ହିଁ ଥିଲା ଯେଉଁଟା ପେସେଣ୍ଟ ଆଟେଣ୍ଡାଣ୍ଟ ଦେଇଥିଲେ ଡୋନର୍। ଆଉ ସେଇଟା AB ପଜିଟିଭ୍ ବାହାରିଲା ପରେ, ଚେକ୍ କଲା ପରେ। ତାପରେ ସେ ବ୍ଲଡ଼୍ଟାକୁ ପେସେଣ୍ଟକୁ ଦିଆହେଲା। ପେସେଣ୍ଟ ସେ ବ୍ଲଡ଼୍ ନେଲା ପରେ ଏବେ ସୁସ୍ଥ ଅଛନ୍ତି।